ରଙ୍ଗୀନ ମାଛ ଛଡ଼ା ହେଇଛି। ହଁ, hello guys, welcome back to my new vlog. Jay Jagannath guys. ଏବେ ମୁଁ ଯାଇଥିଲି ବିହନ ପଡ଼ିବା ପାଇଁ, ତ ବିହନ ପଡ଼ି ଆସିଛି। ଏଠି ଦେଖନ୍ତୁ ହାଲତ କେମିତି ହେଇଛି, ହାଲତ କାଦା ଲାଗିଛି। କ'ଣ ମାମା? ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି। ତ ଗାଇଜ୍, ଚାଲନ୍ତୁ ଦେଖିବା କେତେ ବିହନ ଉପାଡ଼ିଛି। ଆଉ ମା ଏବେ ବି ଉପାଡ଼ୁଛନ୍ତି, ମାମୁଁ ଉପାଡ଼ିଥିଲେ। ଆଉ ସକାଳୁ ବୁଢ଼ା ବା ରୋଇକି ଯାଇଛନ୍ତି, ପୁଣି ଏବେ ବାପା ଆସିଲେ, ବୁଢ଼ା ଦୋକାନ ଯାଇଛନ୍ତି। ତ ଏବେ ବାପା ରହୁଛନ୍ତି, ଆଉ କିଛି ଚାରି ପାଞ୍ଚ ଗୁଡ଼ା ଉପାଡ଼ିଛନ୍ତି। ଆଉ ମାମା ଏଠି କ'ଣ କରୁଛନ୍ତି ଦେଖନି। ମାମା କରିଦେନି ହାଏ। କ'ଣ ଖାଇଛ? କାଦ ହେଇଛି ମୋ ଗୋଡ଼, କାଦ ହେଇଛି ନା? ମୁଁ ଯାଇଥିଲି ବା ବିଲକୁ ବିହନ ଉପାଡ଼ତେ। ହଁ, ପପି ଦେଇଦେବନି, ପପି ପପି ଦିଅ, ପପି। ଜେଜେ ନା ଜେଜେମା? ସେଠି ଜେଜେମା ସେଠି ଉପାଡ଼ୁଛନ୍ତି, ଜେଜେବାପା ଏଠି ରହୁଛନ୍ତି। ହଁ, ତମେ ଯାଅ ଖାଇଦବ, ଯାଅ। ଖାଇଛ ନା? ଖାଇଛ ନା? ଯାଅ ଖାଇଦବ, ଯାଅ ଯାଅ ଖାଇଦବ, ଯାଅ। ହଉ, ମୁଁ ଯାଉଛି ବିଲକୁ। ହଁ, ସେଇ ଜୋତା। ତ ଚାଲନ୍ତୁ ଦେଖିବା କେତେ କ'ଣ ଉପୁଡ଼ା ହେଇଛି ବିହନ, ମୁଁ ଆପଣଙ୍କୁ ଦେଖୁଛି। ଗାଇଜ, ଏଇଠି ଦେଖନ୍ତୁ ବାପା ରହୁଛନ୍ତି, ଆଉ ଏଇଠି ଏଇ କିଆରରେ ଉପୁଡ଼ା ହେଲା ବିହନ, ଏଇଟା ତଳା ପଡ଼ିଛି। ଦେଖନ୍ତୁ କେତେ ଗୋଟେ ବଡ଼ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେ ନେଇ ପାଖରୁ, ଆଜି ବିଲକୁ ଆସିଛି ମାନେ ସେଥିପାଇଁ ଦେଖିଛି। ରାକ୍ଷୀ ପୂର୍ଣ୍ଣିମା ଗଲା, ସେଥିପାଇଁ ମୁଁ ଆସିଥିଲିନି। ଆଉ ଏଠି ଦେଖନ୍ତୁ ମା ଉପାଡ଼ୁଛନ୍ତି। ସକାଳୁ ସକାଳୁ ପଣେ ବିହନ ଉପୁଡ଼ା ସରିଲାଣି। ଆଉ ଏ ଟୋଟାଲ୍ ଦେଖନ୍ତୁ କିଆରି ଏଗୁଡ଼ା ସବୁ ରୁଆଯିବ। ଟୋଟାଲ୍ କ୍ଲିନ୍ ଅଛି, ଘାସ ନାହିଁ ଟୋଟାଲ୍, ଯାହା ହିଡ଼ର ଘାସ ନହେଲେ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଖାଲି ରୁଆଯିବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୁଁ ଉପାଡ଼ିଛି, ଡମାର ଉପାଡ଼ିଛି, ମା ନଈକି ଉପାଡ଼ୁଛନ୍ତି। ଆଉ ସେପଟେ ଉପୁଡ଼ା ହେଇଛି ସକାଳୁ, ଏପଟେ ଏବେ ଉପୁଡ଼ା ହେଉଛି। ଏଇଠି ଦେଖନ୍ତୁ ମା ଉପାଡ଼ୁଛନ୍ତି। ହେଇଛି ନା? କେତେଟା ଉପାଡ଼ିଲେଣି? ଆଉ ଆହୁରି ତିନିଟା। ତ ଏଇଠି ଦେଖନ୍ତୁ ବାପା ସେଠି ରହୁଛନ୍ତି। ଖାଇବୁ? ହଁ, ଆସେ। ହଁ ହଁ, ମୁଁ ଖାଇମି। ହଁ, ମୁଁ ଦାନ୍ତ ଘଷି ନାହିଁ, ମୁଁ ଦାନ୍ତ ଘଷିମି, ଖାଇମି। ସକାଳୁ ଆସିଥିଲି ମୁଁ ଅଧିକି ବିହନ ପାଣି। ତ ଗାଇଜ୍, ଚାଲନ୍ତୁ ଯିବା ଖାଇବା। ଭୋକ ତ ଲାଗେ ନାହିଁ, କାମ କରିଥିଲେ ନା ବିହନ ପଡ଼ିଥିଲେ, ସେଥିପାଇଁ ଭୋକ ଲାଗିନି ବୋଧେ। ଚାଲନ୍ତୁ ଦେଖିବା କ'ଣ ଅଛି ଟିଫିନରେ ଆଜି। ଏଠି ଦେଖନ୍ତୁ କେତେ କରମଙ୍ଗା ହେଇଛି ଆମ ଗଛରେ, ବହୁତ ହେଇଛି, ବହୁତ, ମାନେ କେହି ବି ଖାଉନାହାନ୍ତି, ସବୁ ଖସିକି ପଡ଼ୁଛି। ଏଠି ଦେଖନ୍ତୁ କେତେ କରମଙ୍ଗା, ପ୍ରବଳ କରମଙ୍ଗା ହେଇଛି, ସବୁ ଡାଳରେ ପୁରା ଛେରି ପଡ଼ୁଛି ଅଙ୍ଗୁର ଭଳିଆ। ଏଠି ଦେଖନ୍ତୁ କେହି କିନ୍ତୁ ଗୋଟେ ବି ଖାଉନାହାନ୍ତି। ରଡ଼ି କଲା, ରଡ଼ି କଲେ ମାମା, ରଡ଼ି କଲେ ନାଇଁ। ହଁ ହଁ, ହେଇ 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 ଦିଦି, ହେଇ ଦିଦି। ହ୍ୟାଲୋ ଗାଇଜ, ଆମେ ଏବେ ବାହାରି ସାରିଛୁ ଯିବା ପାଇଁ ଗୋଟେ ଜାଗା। ତ ଆପଣ ଦେଖିକି ଜାଣିପାରିଥିବେ ଥମ୍ବନେଲ୍ ଟାଇଟଲ୍, ତ ଆଉ କିଛି କହିତେ ହେବନି। ଆଉ କେଉଁ ଜାଗା ଆମେ ଯାଉଛେ ଦେଖନ୍ତୁ, କେଉଁ ଭଳି ଭାବରେ ସେଠି ମାନେ ଦୃଶ୍ୟ ରହିଛି ଆଉ ଭ୍ୟୁ ରହିଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର। ମନ୍ଦିର ଯିବା ପାଇଁ ଏଣ୍ଟ୍ରି ଗେଟ୍। कितना सुंदर देखिए आप लोग को, बहुत ही शानदार, बहुत मज़ा आया देखने में। और कितना खूबसूरत है मंदिर। और इधर पानी, ମାଛ, ରଙ୍ଗୀନ ମାଛ ଛଡ଼ା ହେଇଛି। ହଁ, ଫାଇନାଲି ଏବେ ଆସି ପହଞ୍ଚିଛୁ। ଦେଖନ୍ତୁ ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର, ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ପୋଖରୀ ମଝିରେ ମନ୍ଦିରଟା ତିଆରି ହେଇଛି। ତ ଆହୁରି ଚାରି ପାର୍ଶ୍ୱରେ ଦେଖନ୍ତୁ ଚାରୋଟି ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ଗୋଟେ ମନ୍ଦିର, ଆଉ ଗୋଟେ ମନ୍ଦିର ଅଛି ଏଠି, ଆଉ ଗୋଟେ ସେଠି, ତ ଆଉ ଗୋଟେ ଏଠି ଦେଖନ୍ତୁ। ଆପଣଙ୍କ ପାଖରେ ଯାଇକି ଦେଖିଦେବି। ତ ଦେଖନ୍ତୁ ଏଠି ବୋଟିଂ କରିବା ପାଇଁ ବି ଦୁଇଟା ବୋଟ୍ ଅଛି। ଦେଖନ୍ତୁ ହଂସ ଏଇଠି ଦେଖାଯାଉଥିବ, ଦେଖେଇଦେବି ଆପଣଙ୍କ ପାଖକୁ ଯାଇକି। ତ ଏବେ ଚାଲନ୍ତୁ, ପୁରା ଦୃଶ୍ୟ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି, କୋଉଭଳି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ କରିବେ। ପୁରା ଦେଖନ୍ତୁ କେଉଁ କଲର୍ ସବୁ ମାଛ ଓଲୋ। ଗାଇଜ୍, ଏଇଠି ଦେଖନ୍ତୁ ଜନ୍ମାଷ୍ଟମୀ ପାଇଁ ପ୍ରିପାରେସନ୍ ଚାଲିଛି, ବାଉଁଶ ପୋତାପୋତି ଟେଣ୍ଟ ବନ୍ଧା ଚାଲିଛି। ମାମା, ଏ ମାମା। ଗାଇଜ୍, ଏଇଠି ଦେଖନ୍ତୁ ପାଣି ଉପରେ କେମିତି ସବୁ ତିଆରି ହେଇଛି, ପିଲର ଉଠାଇକି ଛାତ ପଡ଼ିକି।
ଧର ଧର। ଏଇଟା ବର୍ଷା ହେଲାଣି ନା ବେଶୀ ହେବ? 8 ମାସ। ଓହୋ, ମାନେ ସମସ୍ତେ ମିଶି ଗାଁ ଲୋକ କରୁଛନ୍ତି ନା କେହି କରିଛନ୍ତି? ପର୍ସନାଲ ଜଣେ କରିଛି। ଏଇଟା ପର୍ସନାଲ ଜାଗା ତାହେଲେ ଗଭର୍ଣ୍ଣମେଣ୍ଟର, କିନ୍ତୁ ଜଣେ କରିଛି। ଆଚ୍ଛା ଆଜ୍ଞା। ହଁ।
ସାହାଯ୍ୟ ସହଯୋଗ କିଛି କରିଛନ୍ତି।
ହୁଁ, ଭଲ ହେଇଛି। ବହୁତ ଲୋକ ତ ଆସୁଥିବେ ଏଠିକି ନା? ଲୋକ କେତେବେଳେ ହେଉଛନ୍ତି?
ଲୋକ ସବୁବେଳେ ଚାଲିଛନ୍ତି।
ସକାଳୁ ବେଳଟା ଅଧିକା ହେଉଥିବେ, ବେଳଟା ବେଶୀ ହେଉଛନ୍ତି।
ଖରା କରୁଛି, ଟିକେ ବାହାରି ନାହାନ୍ତି।
ଏଇଟା ଗଢ଼ିଆଟାକୁ ପୁରା ଶୁଖେଇ ଦେଇକି କାମ ହେଲା ବୋଧେ। କେ ମାସ ଏଇଟା ପ୍ରତିଷ୍ଠା ହେଲା?
ଜାନୁଆରୀ 22।
ଜାନୁଆରୀ 22, 2022 ଜାନୁଆରୀ। ଆପଣଙ୍କ ଘର ଏଇଠି ନା?
ଆମର ତାଳପୁର।
ତାଳକରୁଣି। ହଁ।
ଆପଣଙ୍କର
ସାଉଡ଼ୁ।
ସାଉଡ଼ୁ ଛବଟିଆ ଆରୁଆ।
ହୁଁ ହୁଁ
ତାଳପାଡ଼ି ସେ ସବୁ ଭାଇ।
ଗାଇଜ, ଆପଣ ତ ଏଠି ଶୁଣିଲେ ଯେ ନନାଙ୍କୁ ପଚାରିଲି ଯେ କେବେ ଓପନିଂ ହେଲା, ଜାନୁଆରୀ କେତେ କହିଲେ ମୁଁ ଭୁଲିଗଲି। ତ ଆପଣ ଶୁଣିଥିବେ ତ କେତେ ତାରିଖ ଓପନିଂ ହେଇଛି। ତ ବହୁତ ସୁନ୍ଦର ହେଇଛି। ଆପଣ ଏଠି ବୁଲି ଯାଇପାରିବେ, ମାନେ ବହୁତ ଏତେ ସୁନ୍ଦର ଲାଗୁଛି। ଆପଣ ଥରେ ଆସିକି ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଶିବଜୀ ଦର୍ଶନ କରିବା ଚାଲନ୍ତୁ, ସେଠି ଶିବଜୀ ଦର୍ଶନ କରିବା। ଆଉ ଚାରୋଟି ମନ୍ଦିର ଅଛି ନା, ହାଟି ଗୋଟେ ଅଛି, ଆଉ ଗୋଟେ ପାଞ୍ଚଟା ଅଛି। ଚାଲନ୍ତୁ, କି କି ଠାକୁର ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଟିକେ ଦର୍ଶନ କରିବା। ଆଉ ଉପରେ କ'ଣ ଆଉ ଗୋଟେ, ମାନେ ଆଉ ଗୋଟେ ଉପରେ ଆଉ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ଉପରକୁ ଯିବା। ଚିଚି ଚିଚି କାହିଁ ଲୋ ଚିଚି ମାମା ହେଲୋ ଚିଚି ଚିଚି। ଗାଇଜ, ଏଇଠି ଦେଖନ୍ତୁ ଉପରକୁ ଯିବା ପାଇଁ ସିଡ଼ି। ତ ଚାଲନ୍ତୁ, ଉପରେ ଅଛନ୍ତି ଆଉ ଗୋଟେ ମନ୍ଦିର ଅଛି, ତ ସେଠି କି ଠାକୁର ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ କୋଉଭଳି ମାଛ ଖେଳୁଛନ୍ତି। ଏଣିକି ଆସ, ଏଣିକି ଆସ, ଏଣିକି ଆସ।
ତ ଟୋପିଟା ମତେ ଦବୁ ନା? ମୋର ନାହିଁ ଟୋପି। ଦେ ଟୋପି ଦେ, ମୋର ନାହିଁ। ତୋର ଏଇ ଟୋପି ମୋର ନାହିଁ।
ମାମା ମାମା ମାମା, ଭେଟି ଦେଇଦିଅ। ହୁଁ।
ଆସିଲୁ ନା କି ତୁ ରହୁନୁ? ତୋତେ କିଏ ଆଉ ମାରି କାଢି ନାହିଁ ସବୁ। ତୋ ରହୁନୁ ସନ୍ଧ୍ୟା ବେଳକୁ ତୁ ଆମର ଇଏ ଖାଇଯାଉଛୁ।
ପୁରା ମସ୍ତ ଭିଉ।
ବାପା।
ଆଉ ଉପରେ ଆଉ କ'ଣ ଅଛି କି ନା ଆଉ କିଛି ନାହିଁ? ହୁଁ, ହଁ, ବହୁତ ସୁନ୍ଦର। ସେଇ ଯୋଉ ହଂସର ବସିବା ନା? ହଁ, ହଂସର ବସିବା ନା? ହଁ, ଏଇ ଭାଇ ହଂସ ସେ ଯୋଉ ଶାରଳା ମନ୍ଦିର ସେଠି ଲେଖା ହେଇଛି।
ସେଠି କେମିତି ଯିବା? ଆର ପଟେ ବୁଲି।
କୋଉ ପଟେ ଯିବା କି? ସେଠି ଯିବା।
ଏପଟେ।
ଏଇ ବାଟେ ଏଇ ପଟେ ଆସ। ଏଇ ବାଟେ ସେଠି ଗେଟ୍ ଅଛି।
ସେଇ ଗେଟ୍ର?
ହଁ, ସେଇ ଗେଟ୍।
ଓହୋ, ଏଟା ଅଲଗା ଗେଟ୍, ଆଉ ମାନେ ପୋଖରୀକି ଅଲଗା ଗେଟ୍, ଆଉ ସେ ମନ୍ଦିର ସବୁ ଅଲଗା ଗେଟ୍। ସେଠି ଗେଟ୍, ସେଠି ସେଇପଟେ ବସ, ସେଇପଟେ ଯିବ ଯେଉଁ ସେଇପଟେ ବାଟ ଅଛି ବୋଧେ, ନା ନାହିଁ? ନାଇଁ ନା। ଚାରାରା ଗାଇଜ୍, ଏଠି ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଏପଟେ ଏଣ୍ଟ୍ରି କରିବେ, ଡାଇରେକ୍ଟ ଭଗବାନ ଦର୍ଶନ କରିବେ। ଗାଇଜ୍, ଏଠି ଦେଖନ୍ତୁ ଦୁଇଟି ହଂସ କେମିତି ପହଁରୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ କଲର୍ର ହଂସ। ଗାଇଜ୍, ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ଏଠି ଦେଖନ୍ତୁ ଚାବି ପଡ଼ିଛି। ଏଇଟା ଦାଣ୍ଡକାଳୀ ବୋଧେ, କାହିଁ ଲେଖା ହେଇନି ତ। ଚାଲନ୍ତୁ ଦେଖିବା, ଆଉ ସେପଟେ ମନ୍ଦିର ଅଛି। କ'ଣ କହୁଛ? ହ୍ୟାଲୋ, ଡାକିଦିଏନି। ହଁ, ଆମକୁ ବୁଲେଇତେ ଆଣିଛ? ହଁ, ମତେ ଆମକୁ ବୁଲେଇତେ ଆଣିଛ ନା? ଗୋପୀନାଥ ମହାନ୍ତି ଶିଶୁ ଉଦ୍ୟମ। ଏଠି ଅଛନ୍ତି ମୂର୍ତ୍ତି ଭଗବାନ, ଘଣ୍ଟେଶ୍ୱରୀ ମନ୍ଦିର ଏଠି ଦେଖନ୍ତୁ। ଚାଲନ୍ତୁ ଯିବା ପୁଣି ଆଉ ଗୋଟେ ମନ୍ଦିର ଆଉ ଗାର୍ଡ଼େନ୍। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ଗାର୍ଡ଼େନ୍ ବହୁତ ସୁନ୍ଦର ହେଇଛି। ଗାଇଜ, ଚାଲନ୍ତୁ ଯିବା ନେକ୍ସଟ ମନ୍ଦିର। ଆସ ମାମା, ମାମା ଆସ, ଆସ ମାମା। ଚାଲ ଚାଲ ମାମା, ସେଇଠି ହବ। ଏଟା ବସି ହବ ନା? ଜଣକା 10 ଟଙ୍କା। ବସିବ ନା?
ନା ନା, ମତେ
କିସ ଡର ମାଡ଼ିବ? ହେଲେ ଜ୍ୟାକେଟ୍ ପିନ୍ଧିବ, ବସିବ, ଲାଇଫ୍ ଜ୍ୟାକେଟ୍। ହୁଁ, ବସୁନ, ମୁଁ ତାହେଲେ ଯାଉଛି। ଏଠି ଶାରଳା ମନ୍ଦିର, ସେଠି ଦେଖି ଆସ। ସେଠି ଗୋଟେ ମନ୍ଦିର ଅଛି, ଶାରଳା ମନ୍ଦିର। ଦୁଇଟା ମନ୍ଦିର ବୁଲି ସାରିଲାଣି।
ଚାଲିଲେ ଚାଲିଲେ, ମାଛ ଧରତେ ଚାଲିଲେ। ତମର ଏଇଠି ନା? ତମର ଏଇଠି ତ ଇଏ ଏଇଟା କାର? ଏ ବୋଟଟା ମନ୍ଦିର ତମେ ଚଲାଉଛ, ପଇସା ଦଉଛ ନା କ'ଣ? କଣଟା? ଓହୋ, ମୁଁ ଆସିକି କାମ କରୁଛି ଏମିତି। ଦୁଇଟା ହଂସ ଥିଲେ ବହୁତ ସୁନ୍ଦର ହେଇଗଲା। ସନ୍ଧ୍ୟାବେଳେ ମାନେ ବେଳତା ଲୋକ ହଉଛନ୍ତି, ବହୁତ ଲୋକ ହଉଛନ୍ତି। ଆଉ ଗୋଟେ ମନ୍ଦିର ଏଇଠି। ଏଇଟା କି ମନ୍ଦିର? ସରସ୍ୱତୀ। ସେଇଟା ତାରିଣୀ। ଆଚ୍ଛା, ଏଟା ଲେଖା ହେଇଛି ସେଠି, ସେଇଟା ଲେଖା ହେଇନି। ଏଇପଟେ ବୁଲିବ। ବୋଟିଂ ଚାଲିଛି ଏବେ, ବୋଟିଂ। ଦିନ ସାରା ଏଇଠି ରହୁଛି, ସକାଳୁ ସନ୍ଧ୍ୟା। ଏବେ ଏଇଟା ଏଇଠି ବନା ହେଇଛି ନା କିଣା ହେଇଛି? କିଣା ହେଇଛି। ଏଇଠି ଦୁଇଟା ହଂସ। ଗୋଡ଼ ବଥା ହେଲାଣି ମାରି ମାରିକା। କିନ୍ତୁ ବହୁତ ସୁନ୍ଦର ହେଇଛି। ଏଠି ଗାଧୁଛନ୍ତି ସମସ୍ତେ, ଗାଧୋଇ ଏଠି। ସଞ୍ଜୁ ଆସିଲେଣି, ତାଙ୍କୁ ଡର ଲାଗୁଛି, ଆଉ ଝିଅ ବି ଆସିଲାଣି। ଏଠି ଦେଖନ୍ତୁ, शिव जी इधर बैठे हैं। देखिए, बहुत सुंदर जगह है और व्यू का नज़ारा देखिए। ଚାଲନ୍ତୁ ଦେଖିବା।
ବୋଟିଂ ସରିବାର ଆଉ କିଛି ସମୟ ବାକି ଅଛି। ଏଇଟା ଦେଖନ୍ତୁ। ହଁ, ଲାଗିଗଲା, ଆଡ଼େ ଲାଗିଗଲା। ଧର ଧର, ଛାଡ଼ିବନି, ପଳେଇ ପୁଣି ଦୌଡ଼ି।
ପୁରା ଗରମ ଆସିଲା। ଶାରଳା ମନ୍ଦିର। ଏଠି ସଞ୍ଜୁ ଆଉ ନନ୍ଦିନୀ ସେଠି ଖେଳୁଛନ୍ତି। ଝୁଲିବା ପାଇଁ ଭଲ ସିଷ୍ଟମ୍ ଅଛି, ଝୁଲିଲେ ଏଠି ଘୁଷୁରିବେ, ଘୁଷୁରା ପାଇଁ ଅଛି। ଆଉ ଗୋଟେ ଏଇଠି ଝୁଲଣା ଅଛି, ମିଲକେ ଝୁଲନା ହେ। ଏଇଠି ଦେଖନ୍ତୁ, ୱାଓ, ଚାଲିଲେ ଝୁଲିଲେ ଝୁଲିଲେ। ତ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ବସିଛନ୍ତି, କିସ ଖାଉଛ, କିସ ଖାଉଛ? ସେଠି ଯାଇଛ ନା? ସେଠି ଯାଇ ପେଡେଲ ମାରି ମାରି ଝାଳ ବାହାରି ପଇଲା। ମାମା, ଏଥିରେ ବସିବ ନା? ଆସ ଆସ, ଏଇଠି ବସିବ। ହଁ, ହେଇ ହେଇ ହେଇ, ଯିବା ଗାଡ଼ିରେ ଯିବା। P P P P P P ମୁଁ ହେଇଗଲା। ଏଇଠି ରହିଛି ସରସ୍ୱତୀ ମନ୍ଦିର, ଦେଖନ୍ତୁ। ଇଶାରାରେ ମାମା।
ନନ୍ଦିନୀ।
ତାପରେ କଲ୍ କର କରି।
ମାମା, ମାମା, କୋଉଠି କୋଉଠି ବାପା? ଗାଇଜ୍, ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା। ତ ଆପଣଙ୍କୁ ଟୋଟାଲ୍ ଦେଖିଦେଲି କେମିତି କ'ଣ ଏଠି କ'ଣ ଦେଖିବା ପାଇଁ ମିଳୁଛି ଆଉ ଏଠି ମନ୍ଦିରର କି ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖିଦେଲି। ଗାଇଜ୍, ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ। ଗୋପାଳପୁର ଲଗଭଗ 9 କିଲୋମିଟର। ମୁଁ ଏଠି ଦେଖିଥିଲି ଗୋପାଳପୁରର ମିଟର 442, ତ ଏଇଠିକି 451, 51 ହେଲେ କେଡ଼େ 9 କିଲୋମିଟର, 9 କିଲୋମିଟର ଗୋପାଳପୁର ମାର୍କେଟରୁ ଏଠିକି ସୂର୍ଯ୍ୟଙ୍କ ମନ୍ଦିର 9 କିଲୋମିଟର।